Hello all dear friends, welcome to my channel GSM Study Line. ଦେଖନ୍ତୁ, ଏଇଠି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଠିକି ଆପଣମାନେ ତ କଣ୍ଟ୍ରାକ୍ଚୁଆଲ୍ ତ ଉଚ୍ଛେଦ ହେଲା, ଆପଣମାନେ ଜାଣିଛନ୍ତି, କିନ୍ତୁ ତା ସହିତ ଆପଣମାନେ ସାଲାରୀ ଷ୍ଟ୍ରକ୍ଚର ଫିକ୍ସେସନ୍ ସେଇଟା ଚାହୁଁଥିଲେ, SOP, ଯେଉଁଟାକି pay fixation for contractual employees ଯାହା ଥିଲା, ତ ଆଜି ବାହାରି ଯାଇଛି। Government of Odisha General Administration and Public Grievance ଡିପାର୍ଟମେଣ୍ଟରୁ ଆସିଯାଇଛି। ଡେଟେଡ୍ ଗତକାଲି ହେଇଥିଲା 14 ନଭେମ୍ବରରେ, ଆଉ ଆଜି 15 ତାରିଖରେ ପ୍ରକାଶ ପାଇଛି। ତ ଯାହାକି ଆପଣମାନେ ଦେଖିପାରିବେ, ଲେଟର ନମ୍ବର ରହିଛି। କିଏ ବାହାର କରିଛନ୍ତି? ଶ୍ରୀ ଆପଣଙ୍କର କ'ଣ ରହିଛି, Shashank Shekhar Das, OAS, Additional Secretary to Government ବାହାର କରିଛନ୍ତି। ତ ଦେଖିନେବା କ'ଣ ରହିଛି କମ୍ପ୍ଲିଟ୍ ଇନଫର୍ମେସନ୍। ଏଠିକି ଆପଣମାନେ ଯେଉଁଟା ଚାହୁଁଥିଲେ ଯେ ସେଇଟା ଅଲ୍ ଡିପାର୍ଟମେଣ୍ଟକୁ ଏଇ ଲେଟରଟା ହେଇଛି। ଆପଣମାନେ ଦେଖିପାରିବେ କ'ଣ ଅଛି, ଅଲ୍ ଡିପାର୍ଟମେଣ୍ଟ ଯେଉଁଠିକିରେ ଆପଣମାନେ ସାମିଲ ଅଛନ୍ତି, ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଆସିଛି। All head of the department, DRC, collector ସମସ୍ତଙ୍କୁ ଆସିଛି। କ'ଣ ପାଇଁ? ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର SOP ଆସିଯାଇଛି, ଯେଉଁଟାକି fixation of pay in respect of employees for regularize under Group B, Group C ଆଉ ଗ୍ରୁପ୍ ଡି ପୋଷ୍ଟ ପାଇଁ ଯେଉଁମାନେ ଅଛନ୍ତି, ସେମାନେ ରେଗୁଲାର ହେଇଯାଇଛନ୍ତି, ସେମାନଙ୍କର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଇଛି, ସେମାନଙ୍କ ପାଇଁ ଆସିଯାଇଛି ଲେଟର। ତାହେଲେ ଦେଖିନେବା କ'ଣ ରହିଛି ଡିଟେଲ୍ସ, ଆମେ ତାକୁ ଗୋଟେ ଗୋଟେ କରି ବୁଝିବା। ହେଲା, ଦେଖନ୍ତୁ, ମୁଁ ଆପଣମାନଙ୍କୁ ନେଇଯାଉଛି ଯେଉଁଥିରେ କି standard operating procedure on fixation pay in respect of employees regularize under the ଯେଉଁଟାକି ଓଡ଼ିଶା ଗ୍ରୁପ୍ ବି, ସି ଆଉ ଡିରେ ରହିଥିଲେ, ସେମାନଙ୍କ ପାଇଁ ଆସିଯାଇଛି, ଯାହାକି 2022 ରୁଲ୍ ହିସାବରେ ଏଇଟା କାର୍ଯ୍ୟକାରୀ ହେବ। ତ ଦେଖିନେବା କ'ଣ ରହିଛି। The Odisha Group B post contractual employee ଯେଉଁମାନେ କି ରହିଛନ୍ତି, ସେମାନଙ୍କ ପାଇଁ ଡିଟେଲ୍ସ ଆସିଛି। ତ ଆମେ ଯେଉଁଟା ରହିଛି, ଯାହାକି ଗ୍ରେଡ୍ ପେ ଅନୁଯାୟୀ ହିଁ ତାର ଫାଇନାଲାଇଜ୍ ହେଇଛି, ଯେଉଁପାଇକି ଦେଖିପାରିବେ the grade pay level regularize post appointed on, ଯାହାକି ଗ୍ରେଡ୍ ପେ 1700, 1800, 1900, 2000, 2400, 2800 ଆଉ 4200, ସେ ଅନୁଯାୟୀ level 1, 2, 3, 4, 5, 6 up to level 9 ପର୍ଯ୍ୟନ୍ତ ଦିଆଯାଇଛି। ଏଇଠି ଆପଣମାନେ ଦେଖିପାରିବେ। ତ ମୁଁ ଆପଣଙ୍କୁ ସେ ଟେବୁଲକୁ ନେଇଯାଉଛି, ଟେବୁଲରୁ ଆପଣମାନେ କ୍ଲିଅର୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ସେଇଟା ଆମେ ଜାଣିନେବା ଡିଟେଲ୍ସ। ଏଇଟା ଦେଖନ୍ତୁ, ଟେବୁଲ୍ 1 ଦେଇଛି। ଟେବୁଲ୍ 1ରେ କ'ଣ କୁହାଯାଇଛି? ଇଲୁଷ୍ଟ୍ରେସନ୍ ଟେବୁଲ୍ ଦେଇଛି। ଏଠାରେ ଆପଣମାନେ ଦେଖିପାରିବେ, ଲେଭଲ୍ 1ରୁ ଲେଭଲ୍ 9 ପର୍ଯ୍ୟନ୍ତ ଏଇଠି ଦିଆଯାଇଛି। ଲେଭଲ୍ 1ରୁ ଲେଭଲ୍ 9 ପର୍ଯ୍ୟନ୍ତ ତାର ଫିକ୍ସେସନ୍ ହେଇଛି। ଆଉ 2000 ଯେଉଁଟାକି 14, 15 ଆଉ ତାପରେ ରହିଲା 16ରୁ ଯେଉଁମାନେ ରେଗୁଲାରାଇଜେସନ୍, 2014-15 ପିଲା ସେଇ ଅନୁଯାୟୀ ପାଉଥିଲେ 13,500, 4200 ଅନୁଯାୟୀ 13,910 ହେଲା। ତାପରେ ଆପଣମାନେ ଦେଖିପାରିବେ, ଏଇଠି ତାର 5200ରୁ ସ୍କେଲ୍ ଅନୁଯାୟୀ ରହିଛି 1700, 17,000, 17,000 ଆପଣଙ୍କର 1775, 1800, 1900, 2000, 2200, 2400, 2800। ଏଇଟା ଗ୍ରେଡ୍ ପେ 4200 ଗ୍ରେଡ୍ ପେ ଅନୁଯାୟୀ ଦିଆଯାଇଛି। ତ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇବି, ଆପଣ ଟେବୁଲ୍ ଥାର୍ଡ଼ ଦେଖିଲେ ପୁରା ନିଶ୍ଚିତ ଭାବରେ ବୁଝିପାରିବେ ବୋଲି ମୁଁ ଆଶା କରୁଛି। ଦେଇଛି ଦେଖନ୍ତୁ, ଏଇଠି ଆପଣମାନେ କ୍ଲିଅର୍ ଇନଫର୍ମେସନ୍ ଏଇଠୁ ପାଇପାରିବେ। ହେଲା, ତ ଦେଖିନେବା କ'ଣ ଅଛି ଯେ ଆପଣଙ୍କର ନୋସନାଲ୍ ପେ ଫିକ୍ସେସନ୍ ଯେଉଁଟା ଦିଆଯାଇଛି for person appointed during onwards the year 2016, ଯେଉଁମାନେ କି ରହିଛନ୍, instant table for the person joining on the or after 1/1/2016, ସେମାନଙ୍କ ପାଇଁ ଦିଆଯାଇଛି। ତ ଦେଖିନେବା, କ୍ଲିଅର୍ ଇନଫର୍ମେସନ୍ ଏଇଠି ରହିଛି। ଦେଖନ୍ତୁ, ଏଇଠି 1700 ଗ୍ରେଡ୍ ପେରୁ ଆରମ୍ଭ କରି 4200 ଗ୍ରେଡ୍ ପେ ପର୍ଯ୍ୟନ୍ତ ଦେଉଛି, ଯେଉଁଟା ଗ୍ରୁପ୍ ଡିରୁ ଏଇଟା ଗ୍ରୁପ୍ ବି ପର୍ଯ୍ୟନ୍ତ ହେଲା। ତ ଯେଉଁଠିକି 2016 ପିଲା ଅଛନ୍ତି, ସେମାନେ ଲେଭଲ୍ 9ରେ ପାଇବେ। ଆଉ 2016 ପିଲା ଲେଭଲ୍ 9ରେ ଏଇ ପ୍ରକାରର କେଉଁ ସାଲେରୀ ପାଇବେ, ସେଇଟା ଆମେ ଦେଖିନେବା। 2800 ଗ୍ରେଡ୍ ପେ ଥିଲା ପିଲା, ସେ 2016ରେ କେତେ ପାଇବା, 2017, 2018 ପୋଷ୍ଟିଂ, 2019 ପୋଷ୍ଟିଂ, 2020, 21, 22 ପୋଷ୍ଟିଂ କେତେ କେତେ ପାଇବା, ଆମେ ସେଇଟା ଦେଖିନେବା। ହେଲା, ବର୍ତ୍ତମାନ ପାଇଁ ତ ଏ ପୁରା କ୍ଲିଅର୍ ଇନଫର୍ମେସନ୍ ଆପଣମାନେ ଜାଣିଯାଆନ୍ତୁ। ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ ବତାଉଛି, ଯେଉଁଠାରେ କି ଆପଣମାନେ ଦେଖିପାରିବେ ଗୋଟେ କ୍ଲିଅର୍ ଇନଫର୍ମେସନ୍ ମୁଁ ଏଠି ଆପଣମାନଙ୍କ ପାଇଁ କହିବି। ଯାହା ବି ଆସିବ, ପୁରା କ୍ଲିଅର୍ ଇନଫର୍ମେସନ୍ ହିଁ ଆପଣଙ୍କୁ ମୁଁ ଦେବି। ଦେଖନ୍ତୁ, ସର୍ବପ୍ରଥମେ ଆମେ ଦେଖିନେବା ଯେ 4200 ଗ୍ରେଡ୍ ପେରୁ ଆରମ୍ଭ କରିଛି। ମୁଁ ଗୋଟେ ବୁଝେଇଦେଲି ମାନେ ସବୁ ଆପଣମାନେ ବୁଝିଦେବେ। ଗୋଟେ ପିଲା 2016ରେ ପୋଷ୍ଟିଂ ହେଇଛି, 4200 ଗ୍ରେଡ୍ ପେ, ସେ ହାଇସ୍କୁଲ ଟିଚର ପୋଷ୍ଟିଂ ଅଛି, ସେ କେତେ ପାଇବ, ତାର ପେ ସ୍କେଲ୍ କେତେ ରହିବ? 2016 ପିଲା ପାଇଁ ସେ ରହିବ, ଯେହେତୁ 2016ରେ ତାର ପ୍ରଥମ ପୋଷ୍ଟିଂ ହେଲେ 35,400 ପାଉଛି ବର୍ତ୍ତମାନ ରେଗୁଲାର ଅନୁଯାୟୀ, କିନ୍ତୁ ତାକୁ 6ଟି ଇନକ୍ରିମେଣ୍ଟ ମିଳିଛି, 1, 2, 3, 4, 5, 6, ଅର୍ଥାତ୍ ସେ 42,300 ହେବ ତାର ସ୍କେଲ୍। ହେଲା, ତାପରେ ଯିଏ 2017ରେ ପୋଷ୍ଟିଂ ପାଇଛି, ତାର କେତେ ହେବ? 41,110। ଯିଏ 2018ରେ ପାଇଛି, ସେ କେତେଟା ପାଇବ? ଚାରିଟା ପାଇବ। ଚାରିଟା ପାଇଲା ବେଳକୁ ତାର କେତେ ହେଇଯିବ? 39,900।
ଯେଉଁମାନେ 2019ରେ ରହିଛନ୍ତି, ତାଙ୍କର କେତେ ହେବ? 38,700। ଯେଉଁମାନେ 2020ରେ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କର ଇନିସିଆଲ୍ ପେ ଫିକ୍ସେସନ୍ କେତେ ରହିବ? 37,600। ଯେଉଁମାନେ 2021ରେ ପାଇଛନ୍ତି, ସେମାନଙ୍କର ରହିବ 36,500 ସ୍କେଲ୍ ଅନୁଯାୟୀ ପାଇବେ। ଆଉ ଯେଉଁମାନେ 2022 ରିସେଣ୍ଟଲି ପୋଷ୍ଟିଂ ହେଇଛନ୍ତି, ସେମାନେ 35,400 ଅନୁଯାୟୀ ତାଙ୍କର ସ୍କେଲ୍ ଫିକ୍ସେସନ୍ ହେବ। ସେହିପରି ଆପଣମାନେ 2800 ଗ୍ରେଡ୍ ପେ ଯେଉଁମାନେ କିଛି ଅଛନ୍ତି, ଆପଣମାନେ ହାଇସ୍କୁଲର ପିଟି ଟିଚର୍ ମାନେ, ସେମାନଙ୍କର ବି ସେମିତି ଦେଖିବା। 2016 ପୋଷ୍ଟିଂ ବାଲା 34,900 ସ୍କେଲ୍ ରହିବ। 2017 ବାଲା ତାଙ୍କର 33,900, 2018 ବାଲା 32,900, 2019 ବାଲା 31,900 ସ୍କେଲ୍ ରହିବ, 2020 ବାଲା 31,000 ରହିବ, 2021 ବାଲା 30,100, ଆଉ 2022 ଏବେ ରିସେଣ୍ଟ ପୋଷ୍ଟିଂ ବାଲା 29,200 ରହିବ। ସେହିପରି ଆପଣ ରେସ୍ପେକ୍ଟିଭ କେଉଁ କେଉଁ ଅନୁଯାୟୀ 2400 grade pay, 2200 grade pay, 2000 grade pay, ଆଉ ତାପରେ 1900 grade pay, 1800 grade pay, 17,000 1775 grade pay, 1700 grade pay ଆପଣ ନିଜେ ନିଜେ କଳନା କରିନିଅନ୍ତୁ। ଏଇଟା ଥିଲା ଆପଣମାନଙ୍କ ପାଇଁ କ୍ଲିଅର ଇନଫର୍ମେସନ୍। ଯଦି ଆପଣ କେଉଁଠି ବି ବୁଝିପାରିନଥିଲେ, ଏଇଠୁ ନିଶ୍ଚୟ ବୁଝିପାରିଥିବେ ବୋଲି ମୁଁ ଆଶା କରୁଛି। ତ ଏହିପରି ଆମେ ଆପଣମାନଙ୍କ ପାଇଁ କ୍ଲିଅର ଇନଫର୍ମେସନ୍ ନେଇକି ଆସିଥିଲୁ, ଯେଉଁଥିରେ କି ଆପଣମାନଙ୍କ ପାଇଁ ପୁରା କ୍ଲିଅର କହିଦେଲୁ ଯେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଟାକି ଜେନେରାଲ ଆଡମିନିଷ୍ଟ୍ରେସନ୍ ଗ୍ରିଭେନ୍ସ ଡିପାର୍ଟମେଣ୍ଟରୁ ବାହାରିଲା, ସେଇଟା ହେଲା କାରୁକାର୍ଯ୍ୟ ହେଲା, ଆଉ ତାହା ଗତକାଲି ପାସ୍ ହେଇକି ଆଉ ଆଜି ତାହା କ'ଣ ହେଇଛି, ଏଇଠି ଆପଣମାନଙ୍କର ଡିପାର୍ଟମେଣ୍ଟ ୱାଇଜ୍ ବାହାରି ଯାଇଛି। ତ ଅଲ୍ ଡିପାର୍ଟମେଣ୍ଟ ପାଇଁ ଏଇଟା ରହିବ। ଆଉ ଯେଉଁମାନେ 2013 ରୁଲ୍ ରେ ଆସୁଛନ୍ତି, ପୋଷ୍ଟିଂ ରୁଲ୍ରେ, ସେମାନଙ୍କ ପାଇଁ ଏଇଟା ଲାଗୁ ହେବ, ଆଉ ସମସ୍ତଙ୍କ ପାଇଁ ଲାଗୁ ନୁହଁ। ତ ଦେଖିବେ, ଆପଣମାନେ 2013ରେ କଣ୍ଟ୍ରାକ୍ଚୁଆଲ ରୁଲ୍ରେ ଯଦି ଆସୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇଟା ଲାଗୁ ହେବ, ନହେଲେ ଆପଣଙ୍କର ଲାଗୁ ହେବ ନାହିଁ। ତ ଏଇଟା ଆପଣମାନେ କ୍ଲିଅର ଜାଣିଯାଆନ୍ତୁ। ଆଉ ଆପଣମାନଙ୍କ କେଉଁମାନଙ୍କ ପାଇଁ? ଗ୍ରୁପ୍ ବି, ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ପୋଷ୍ଟ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ହେବ। ତ ଏହିପରି ଆମେ ଆପଣଙ୍କ ପାଇଁ ଗୋଟେ କ୍ଲିଅର ଇନଫର୍ମେସନ୍ ନେଇ ଆସିଥିଲୁ, ଯେଉଁଥିରେ କି ଆପଣମାନେ କ୍ଲିଅର ବୁଝିପାରିଲେ ଯେ ଆପଣଙ୍କର କେଉଁ ପେ ଲେଭଲରେ କେଉଁ ପ୍ରକାର ଫିକ୍ସେସନ୍ ହେବ, କେଉଁ ଇୟର୍ରେ ଆପଣଙ୍କର ପୋଷ୍ଟିଂ ହେଇଛି, ଆଉ ଆପଣଙ୍କର ଫିକ୍ସେସନ୍ କେତେ ହେବ, ତାହା ନିଶ୍ଚୟ ଆପଣ ଏଇଠି ଟେବୁଲରୁ ଜାଣିଯିବେ। ଆଉ ଟେବୁଲ ପାଇବା ପାଇଁ ନିହାତି ଆପଣମାନେ ଆମ PDF ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଦିଆହେଇଛି ୟାର ଡେସ୍କ୍ରିପସନ୍ ବକ୍ସରେ। ସେଥିରୁ ଆପଣ ଲିଙ୍କ୍ ପାଇବେ। ସେ ଲିଙ୍କ୍ରୁ ଆପଣ ୟାର PDFଟା ବି ପାଇପାରିବେ। ମୁଁ ଆପଣଙ୍କୁ ଯୋଡ଼ିଦେବି। ଯଦି ପ୍ରଥମ ଥର ପାଇଁ ନିହାତି ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି, ତାହେଲେ ନିହାତି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଆପଣମାନେ ପ୍ରତ୍ୟେକ ପ୍ରକାର ଏହିପରି ଠିକ୍ ଇନଫର୍ମେସନ୍, ଆପଣ ପୁରା ଅଥେଣ୍ଟିକ୍ ଆଉ କ୍ଲିୟର ଇନଫର୍ମେସନ୍ ଆପଣ ପାଇପାରିବେ। ତ thanks for watching this video, guys. Have a nice day. Thank you all.